ଆଜି ସକାଳୁ ପାଗରେ ହଠାତ୍ ପରିବର୍ତ୍ତନ ହୋଇଛି। ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଭୁବନେଶ୍ୱର ସମେତ ଗଞ୍ଜାମ ଓ ପୁରୀରେ ବର୍ଷା ହେଉଛି। ବାଦଲ ସମୂହ ଉପକୂଳ ମୁହାଁ ହେଉଥିବାରୁ ଆକାଶ ମେଘାଚ୍ଛନ୍ନ ରହିଛି। ଫଳରେ କିଛି ଦିନ ହେଲା ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ସେପରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ମେଘୁଆ ପାଗ ରହିଛି। ଗତକାଲି ସମ୍ବଲପୁରରେ 46.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା, ଯାହା 25 ବର୍ଷର ରେକର୍ଡ ଭାଙ୍ଗିଥିଲା। ସେପରି 10ଟି ସହରର ତାପମାତ୍ରା 44 କିମ୍ବା ତାଠାରୁ ଅଧିକ ଥିଲା। ଭୁବନେଶ୍ୱରରେ ମଧ୍ୟ ତାତି ସାଙ୍ଗକୁ ଝାଞ୍ଜି ରାଜଧାନୀବାସୀଙ୍କୁ ଅତିଷ୍ଠ କରିଥିଲା। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 44.3 ଡିଗ୍ରୀ ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 8.3 ଡିଗ୍ରୀ ଅଧିକ ଥିଲା। ସେପରି କଟକର ତାପମାତ୍ରା 43.2 ଡିଗ୍ରୀ ଥିଲା। ଅନ୍ୟପକ୍ଷରେ 40ଟି ସହର ଭିତରେ 31ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା ତାପମାତ୍ରା। ଗତକାଲି ଦିନ ସାରା ଗରମ ଗୁଳୁଗୁଳି ଆଉ ଝାଞ୍ଜି ଭିତରେ ସନ୍ତୁଳି ହୋଇଥିବା ଲୋକେ ଆଜି ସକାଳୁ ସାମାନ୍ୟ ଆଶ୍ୱସ୍ତ ହେଉଛନ୍ତି, କାରଣ ସକାଳୁ ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ଅଛି କି, ଆଉ ପ୍ରାକ୍ ମୌସୁମୀର ସମ୍ଭାବନା ରହୁଥିବା କଥା ପାଣିପାଗ ବିଭାଗ କିଛି କହୁଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆମେ ସକାଳୁ ପାଗ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ପାଗ ପରିବର୍ତ୍ତନ ହେବା ଆରମ୍ଭ ହେଇଛି। କାଲି ଯେଉଁଭଳି ଭାବରେ ଦିନ ତାପମାତ୍ରା ବର୍ଦ୍ଧିତ ରହିଥିଲା, ଟ୍ୱିନ୍ ସିଟିର ତାପମାତ୍ରା ବର୍ଦ୍ଧିତ ତାପମାତ୍ରା ଆମେ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରେ ଖାସ କରିକି ଯଦି ଦେଖିବା 43.6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଥିଲା ଏବଂ ଏହି ବର୍ଦ୍ଧିତ ତାପମାତ୍ରା କାରଣରୁ ଲୋକେ ବହୁତ ହନ୍ତସନ୍ତ ହେଇଥିଲେ। କିନ୍ତୁ ସକାଳୁ ସାମାନ୍ୟ ପରିବର୍ତ୍ତନ ଦେଖାଯିବା ଆରମ୍ଭ ହୋଇଛି। କାଲି ରାତିରୁ କିଛି ଜିଲ୍ଲା, ଯେଉଁଭଳି ଭାବରେ ଆମେ କହୁଥିଲେ ଯାଜପୁର, ପୁରୀ, ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକର କିଛି ଜାଗାରେ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହୋଇଥିଲା ଏବଂ ଆଜି ସକାଳୁ ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛିଟି ଜିଲ୍ଲା ରହିଛି, ଯେଉଁଭଳି ଭାବରେ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ କିମ୍ବା ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ରହୁଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେଇଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ସକାଳୁ ପାଗ କହଲା ହେବା ସହିତ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହୁଛି। କିଛି କିଛି ସମୟ ଧରି ବର୍ଷା ହେଉଛି, ବର୍ଷା ଛାଡୁଛି, ଏଇଭଳି ଭାବରେ ପାଗ ମଧ୍ୟ ଲାଗି ରହୁଛି। ତେବେ ୟାକୁ ଯଦି ଆମେ ପ୍ରାକ୍ ମୌସୁମୀ ସହ ଯୋଡ଼ିବା କିମ୍ବା ମୌସୁମୀ ସହ ଯୋଡ଼ିବା ପାଇଁ ଚେଷ୍ଟା କରିବା, ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ବିଳମ୍ବରେ ଆସିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଆସି ପହଞ୍ଚି ଯାଇଥାଏ, କିନ୍ତୁ କେରଳରେ 1 ତାରିଖରେ ମୌସୁମୀ ଆସିବା ବଦଳରେ 8 ଦିନ ଘୁଞ୍ଚିଛି। 8 ତାରିଖ ବେଳକୁ କେରଳରେ ମୌସୁମୀ ଆସି ପହଞ୍ଚିଥିଲା। ଯଦି ସେଇ ଆକଳନକୁ ଆମେ ଦେଖିବା, ତେବେ ରାଜ୍ୟରେ ମୌସୁମୀ ଆସିବାରେ ବିଳମ୍ବ ହୋଇଛି, କିନ୍ତୁ କୌଣସି ସଠିକ ସୂଚନା ନାହିଁ କି ମୌସୁମୀ କେବେ ଆସି ରାଜ୍ୟକୁ ଛୁଇଁବ। କିନ୍ତୁ ଯଦି ତା ପୂର୍ବ ବର୍ଷା କଥା କହିବା, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି କି ଯେଉଁ ବର୍ଷା ଲାଗି ରହୁଛି ରାଜ୍ୟରେ, ଯେଉଁ ବର୍ଷା ବର୍ତ୍ତମାନ ସମୟରେ କିଛି ଜିଲ୍ଲାରେ ଦେଖାଯାଉଛି, ତାହା ବୋଧହୁଏ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥାଇପାରେ। କିନ୍ତୁ ଏଇ ବର୍ଷା ଯଦି ଲାଗି ରହିବ, ଲଗାତାର 2 ଦିନ ଧରି ଲାଗି ରହିବ କିମ୍ବା ଦିନ ତମାମ ଏଇଭଳି ଝିପଝିପ ବର୍ଷା ଲାଗି ରହିବ, ତେବେ ଆମେ ତାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା। ତେବେ ଆଉ ଗୋଟେ ଦିଗକୁ ମଧ୍ୟ ଧ୍ୟାନ ଦେବା କି ବିପର୍ଯ୍ୟୟ ଯେତେବେଳେ ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା ବିପର୍ଯ୍ୟୟ, ତାହା ଯେତେ ଉପକୂଳକୁ ଯିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଥିଲା କି ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। ଯେଉଁ ଜଳୀୟ ବାଷ୍ପ ସମୁଦ୍ରରୁ ଯେଉଁ ଜଳୀୟ ବାଷ୍ପ ଧୀରେ ଧୀରେ ରାଜ୍ୟକୁ ପ୍ରବେଶ କରିବାର ଥିଲା, ଯାହାଦ୍ୱାରା ରାଜ୍ୟର ପାଗରେ କିଛି ପରିବର୍ତ୍ତନ ଆସିବା କଥା କୁହାଯାଉଥିଲା, ତାହା ମଧ୍ୟ ଦେଖା ଦେଇପାରେ ବୋଲି ଆମେ ଅନୁମାନ କରିପାରିବା। କାରଣ ଧୀରେ ଧୀରେ ଯେହେତୁ ଉପକୂଳ ମୁହାଁ ହେଉଛି ବିପର୍ଯ୍ୟୟ, ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ପାଗରେ ପରିବର୍ତ୍ତନ କଥା ମଧ୍ୟ ଆମେ କହିପାରିବା। କାରଣ କିଛି ଜିଲ୍ଲାରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷାକୁ ନେଇ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ଆମେ କିଛି ସମୟ ପୂର୍ବରୁ କହୁଥିଲେ, ଗଜପତି କଥା କୁହନ୍ତୁ, ଖୋର୍ଦ୍ଧା, ଖାସ କରିକି ଭୁବନେଶ୍ୱର ସିଟି, କଟକ, କଟକର ସିଟି ଏବଂ ତା ସହିତ ଗଞ୍ଜାମ, ଗଜପତି, ନୟାଗଡ଼, ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ଆଜି ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସକାଳୁ ମଧ୍ୟ ଆମେ ଦେଖିବାକୁ ପାଉଛୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ହେବା ଆରମ୍ଭ ହୋଇଛି, ପାଗ କହଲା ରହିଛି। କାଲିର ଯେଉଁ ତାପମାତ୍ରା ରହିଥିଲା, ସେଇ ତାପମାତ୍ରାରୁ କେଉଁଠି ନା କେଉଁଠି ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ପାଗ କହଲା କାରଣରୁ ଲୋକମାନଙ୍କୁ ମଧ୍ୟ ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା, ଗୁଳୁଗୁଳି ମଧ୍ୟ କମ୍ ଥିବା ଆମେ ଦେଖିବାକୁ ପାଉଛୁ ସକାଳୁ। କାରଣ କାଲି 10ଟା ଭିତରେ ଯଦି ତାପମାତ୍ରା କଥା କହିବା, ଦିନ ସକାଳୁ ବଡ଼ି ଭୋରୁ ହିଁ ତାପମାତ୍ରାର ପ୍ରଭାବ ଦେଖିବାକୁ ଆରମ୍ଭ ହୋଇଯାଇଥିଲା ଏବଂ 2:30 ଭିତରେ ଯଦି ଦେଖିବା, ତାପମାତ୍ରା ଆସିକି 44 ଡିଗ୍ରୀ ଛୁଇଁଥିଲା। ରାଜ୍ୟରେ କାଲି ସର୍ବାଧିକ ତାପମାତ୍ରା ମଧ୍ୟ 46 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା, ଯାହା ଦୀର୍ଘ ବର୍ଷର ରେକର୍ଡକୁ ଭାଙ୍ଗିଥିଲା। ତେବେ ଏଇସବୁ ଭିତରେ ଯେତେବେଳେ ସକାଳୁ ପାଗ ଟିକେ ପରିବର୍ତ୍ତନ ହେଇଛି, ଲୋକମାନେ କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ପାଇଛନ୍ତି ଏବଂ ଯେଉଁ ବର୍ଦ୍ଧିତ ତାପମାତ୍ରା କଥା କୁହାଯାଉଥିଲା, ତା ଦେହରେ ସାମାନ୍ୟତମ ବ୍ରେକ୍ ଲାଗିବା ନେଇ ଲୋକମାନେ ଆଶା ପ୍ରକଟ କରୁଛନ୍ତି। ଏବଂ ତାହାର କାରଣ ମଧ୍ୟ ଆମେ ଯେଉଁଭଳି ଭାବରେ କହୁଥିଲୁ, ବର୍ତ୍ତମାନ ସମୟରେ ସଠିକ୍ ସୂଚନା ଆସିନି ତାହା କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି କିମ୍ବା ଆକୁ ଆମେ ପ୍ରାକ୍ ମୌସୁମୀ ବର୍ଷା କହିବା କିମ୍ବା ବିପର୍ଯ୍ୟୟ ଯେଉଁଭଳି ଭାବରେ ଉପକୂଳକୁ ଛୁଉଁଛି ତାର ପ୍ରଭାବରେ ହେଉଛି। ଯଦି ଏଇ ବର୍ଷା ଯେମିତି ବର୍ଷା ଲାଗି ରହିଛି, ଝିପଝିପ ବର୍ଷା, ଏହା ଯଦି ଲଗାତାର ପାଖାପାଖି 2ରୁ 3 ଦିନ ଧରିକି ଲାଗି ରହିବ, ତେବେ ଆମେ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା।